ଖଣି ଅଞ୍ଚଳରେ ପରିବହନ ଚଳାଚଳ ଠପ୍। ଅସହଯୋଗ ଆନ୍ଦୋଳନରେ ମାତିଲେ ଟ୍ରକ ମାଲିକ ସଂଘ। ମୁହଁ ଦେଖି ପରିବହନ ଠିକା ସଂସ୍ଥା ଦେଉଛନ୍ତି ଦର। ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳରେ ପରିବହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍। ସୁକିନ୍ଦା ଅଞ୍ଚଳରେ ଥିବା ସମସ୍ତ ଖଣିରେ ପରିବହନ ସଂସ୍ଥାର ମନମାନି ଓ ଭଡା କାଟ ପ୍ରତିବାଦ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଟ୍ରକ ମାଲିକ ସଂଘ। ନିର୍ଦ୍ଧାରିତ ଦର ନ ଦେଲେ ଗଡ଼ିବନି ଚକା। ସମସ୍ତ ମାଲିକମାନଙ୍କୁ ଭିନ୍ନ ଭିନ୍ନ ଦର ଦେଉଥିବା ନେଇ ଉତ୍ତେଜିତ ହୋଇଛନ୍ତି ମାଲିକ। କହିବାକୁ ଗଲେ ମାଲିକମାନଙ୍କୁ ମୁହଁ ଦେଖି ଦେଉଛନ୍ତି ଦର। ତୈଳ ଦର ଆକାଶ ଛୁଆଁ ହୋଇଥିବା ବେଳେ ପରିବହନ ଭଡ଼ା ସେହି ହିସାବରେ ଦିଆଯାଉ ନାହିଁ। ଗୋଟିଏ ପଟେ ନିର୍ଦ୍ଧାରିତ ଦରଠାରୁ ଖୁବ୍ କମ୍ ଦର ଦେଉଥିବା କଥା ଟ୍ରକ ମାଲିକ ସଂଘ ଅଭିଯୋଗ ଆଣିଥିବା ବେଳେ ଅନ୍ୟପଟେ ବିଜେପି ସମର୍ଥିତ ସୁକିନ୍ଦା କୁହିକା ମାଲିକ ସଂଘ ପକ୍ଷରୁ ସମସ୍ତ କ୍ରୋମାଇଟ୍ ଖଣିରୁ ପରିବହନ ପାଇଁ ଗାଡ଼ି ପଠାଇଥିବା ବେଳେ ପରିବହନ ସଂସ୍ଥା ପକ୍ଷରୁ ଡିଓ ଦିଆଯାଇ ନଥିଲା। ପରିସ୍ଥିତିକୁ ଆଖି ଆଗରେ ରଖି ସୁକିନ୍ଦା ଥାନା ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରା ଓ କାଳିଆପାଣି ଥାନାର ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ଉପସ୍ଥିତିରେ କ୍ରମେ ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଥିବା ଦେଖିବାକୁ ମିଳିଛି। ଏହାକୁ ଏକ ବିରାଟ ରାଜନୈତିକ ରୂପ ଦିଆଯାଇଥିବା କଥା କହିଛନ୍ତି ମାଲିକ ସଂଘ।
ଖଣି କର୍ତ୍ତୃପକ୍ଷଙ୍କର ଯେତିକି ଦାୟୀ ନୁହେଁ, ଏଠି ପରିବହନ ଠିକାଦାର ସେଇମାନେ ହିଁ ଦାୟୀ। ଖଣି କର୍ତ୍ତୃପକ୍ଷ କେଉଁଠି କହିନାହାନ୍ତି ଅଲ୍ଟିମେଟଲି ତୁମେ କମ୍ରେ ନିଅ। ଏଠି କ୍ରୋମାଇଟ୍ ରେଟ୍ ଆଜି 10,000ରୁ 18,000 ଟଙ୍କା ହେଲାଣି। ସେ ତାକୁ କିଣୁଛନ୍ତି ନା କିଣୁନାହାନ୍ତି? 50-100 ଟଙ୍କା କ'ଣ ତାକୁ ଦେବା ପାଇଁ ଆମକୁ ଏଇ ଯେଉଁ ଗାଡ଼ି ଗରିବ ଲୋକମାନେ ଯେଉଁମାନେ ଗାଡ଼ି କଲେ ଆଜି କରିଛନ୍ତି, ଗାଡ଼ି ଉପରେ ନିର୍ଭର କରୁଛନ୍ତି, ବହୁତ ଲୋକ ତାଙ୍କ ପରିବାର ପୋଷଣ କରୁଛନ୍ତି, ସେଇମାନଙ୍କୁ କ'ଣ 100 ଟଙ୍କା କାଟିଲେ ତାଙ୍କର ସେ ବଡ଼ ବଡ଼ ଲୋକ ହେଇଯିବେ? ତେଣୁ ପରିବହନ ଠିକାଦାର ଏଇମାନେ ହିଁ ମୂଳ ଏଠି କରୁଛନ୍ତି। କରୋନା ଟାଇମ୍ ଜାଣିଛ, ଦେଢ଼ ବର୍ଷ ବର୍ତ୍ତମାନ କରୋନାରେ କେହି କୁଆଡ଼େ ଆସୁନଥିଲେ, ଯାଉନଥିଲେ। ଯେତେବେଳେ ଅସନ୍ତୋଷଟା ବେଶୀ ହେଲା, ଆମେ ପ୍ରଥମେ ସୁକିନ୍ଦା ଗାଡ଼ି ମାଲିକ, ପରେ ଆମେ ଠିକାଦାର। ଆମେ ଚାହୁଁଛୁ ଯାହା ହେବ ସେଇଟା ସମସ୍ତଙ୍କ ପାଇଁ। ଆମେ କହୁଛୁ, ପୂର୍ବରୁ କେଉଁଠି ଥିଲି, ପୂର୍ବରୁ ଏଇଠି ଥିଲି।
ଯାଜପୁର, ଚଣ୍ଡିଖୋଲ, ଡୁବୁରି, ସୁକିନ୍ଦା, କାଳିଆପାଣି ଅଞ୍ଚଳର ସମସ୍ତ ମାଲିକଙ୍କ ମିଳିତ ଉଦ୍ୟମରେ ଆନ୍ଦୋଳନକୁ ଓହରିଛନ୍ତି। ମାଲିକ ସଂଘ ପକ୍ଷରୁ ପ୍ରଶାସନକୁ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ଘଟଣାର ସମାଧାନ ପାଇଁ ଓଡ଼ିଶା ଖଣି ନିଗମର ମୁଖ୍ୟ କାର୍ଯ୍ୟାଳୟରେ ମାଲିକମାନଙ୍କ ସହ କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର ଓ ସୁକିନ୍ଦା ଥାନା ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ମୁଦୁଲି, ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର ଓ ଓଡ଼ିଶା ଖଣି ନିଗମର ଉପସ୍ଥିତ ଅଧିକାରୀମାନେ ରହି ସମସ୍ୟାର ସମାଧାନ କରିବା ନେଇ ମତ ରଖିଛନ୍ତି। ସମସ୍ୟାଟିର ସମାଧାନ ନ କରାଗଲେ ଆଗାମୀ ଦିନରେ ଘଟଣାଟି ତୀବ୍ର ରୂପ ନେବା କଥା କହିଛନ୍ତି ଟ୍ରକ୍ ମାଲିକ ସଂଘ।
ଦୀର୍ଘ 2 ବର୍ଷ ହେଲାଣି ଆମକୁ ଖଣିରେ ଯେତେ ଗୁଡ଼ିଏ ପରିବହନକାରୀ ସଂସ୍ଥା ଅଛନ୍ତି, ସମସ୍ତେ ଆମ ଯେଉଁ ମିଳିତ ସଂଘ ଅଛି ଯାଜପୁର, ଚଣ୍ଡିଖୋଲ, ସୁକିନ୍ଦା, ସମସ୍ତଙ୍କୁ ନିର୍ଦ୍ଧାରିତ ମୂଲ୍ୟଠାରୁ 200, 300, 400 ଟଙ୍କା ପର୍ଯ୍ୟନ୍ତ କମ୍ ଦେଉଛନ୍ତି ଆଉ 7-8 ପ୍ରକାରର ରେଟ୍ ପେମେଣ୍ଟ କରୁଛନ୍ତି। ଯେଉଁ ମାଲିକ ତାଙ୍କୁ ମାନେ ଯେଉଁ ମାଲିକର ଟିକେ ପ୍ରାଦୁର୍ଭାବ ଅଛି କି ସେମାନେ ଦବଦବା ଅଛି, କିଛି ମାଲିକଙ୍କୁ ସେମାନେ ଠିକ୍ ପେମେଣ୍ଟ ଦେଇ ଦେଉଛନ୍ତି, ସାଧାରଣ ମାଲିକଟି ଠିକ୍ ପେମେଣ୍ଟରୁ ବଞ୍ଚିତ ହେଇଯାଉଛି। ତେଣୁ ଆଜି ସାଧାରଣ ମାଲିକମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ତିନି ଜୋନ୍ର, ଆଉ ଆମେ ଚାହୁଁଛୁ ତିନି ଜୋନ୍ର ସବୁ ଗାଡ଼ି ସମାନ ମୂଲ୍ୟ ପାଏ। ପ୍ରାୟ ଖଣିରେ ପରିବହନ କରୁଥିବା ପ୍ରାୟ ସବୁ ସଂସ୍ଥା ବହୁ ମୂଲ୍ୟ କମ୍ ପେମେଣ୍ଟ କରୁଛନ୍ତି ସବୁ ଟ୍ରକ୍ ମାଲିକ। ଆଗାମୀ ଦିନରେ ଆମେ ତ ତିନି ସଂଘ ମିଳିତ ଭାବରେ ନିଷ୍ପତ୍ତି ନେଇଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ୟାର ଠୋସ୍ ପଦକ୍ଷେପ ଜିଲ୍ଲା ପ୍ରଶାସନ ନ ନେଇଛି ବା ଆମକୁ ପୋଷ୍ଟ ଡେଟେଡ଼ ଚେକ୍ ନ ଦେଇଛନ୍ତି ପରିବହନକାରୀ ସଂସ୍ଥାମାନେ, ଆମେ ସେ ପର୍ଯ୍ୟନ୍ତ ପରିବହନରେ ସହଯୋଗ କରିବୁ ନାହିଁ।
ଏଠି ଯେଉଁ ଟ୍ରକ୍ ଓନର୍ସ ମାନେ ଅଛନ୍ତି, ସେମାନେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ରେ ଏଠି ନିଅନ୍ତି, ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ଚାଲେ। କିନ୍ତୁ ଏମାନେ ଆଜି ବନ୍ଦ କରିଛନ୍ତି। ତା କାରଣ ହେଉଛି କ'ଣ? ଟ୍ରାନ୍ସପୋର୍ଟର ମାନେ ତାଙ୍କୁ ଟାଇମଲି ପେମେଣ୍ଟ କରୁନାହାନ୍ତି ପ୍ରଥମ କଥା, ଏବଂ ଯେଉଁ ପେମେଣ୍ଟଟା ହେଉଛି ଟିକେ ଭ୍ୟାରି କରୁଛି, ରେଟ୍ରେ ଭ୍ୟାରିଏସନ୍ ଆସୁଛି। ଆଜି ଯେହେତୁ ଆମେ ଆସିଲୁ, ମୁଁ, ଆଡ଼ିସନାଲ୍ ଏସ୍ପି ଆମର ଅଛନ୍ତି ବେହେରା ବାବୁ, ମୁଖ୍ୟତଃ ଡେପୁଟି ଡାଇରେକ୍ଟର ମାଇନ୍ସ ଅଛନ୍ତି ବଳବାବୁ, ଆମର ତହସିଲଦାର ସୁକିନ୍ଦା ଅଛନ୍ତି, IIC ଅଛନ୍ତି କାଳିଆପାଣି। ଆମେ ଏଠି ଚିନ୍ତା କଲୁ, ଯେଉଁ ଟ୍ରକ୍ ଓନର୍ସ ମାନଙ୍କର ସମସ୍ତଙ୍କୁ ନେଇ ଡିସ୍କସନ୍ କଲୁ, ସେଠି ଟ୍ରାନ୍ସପୋର୍ଟର ମାନେ ଆସିପାରି ନାହାନ୍ତି। ତାଙ୍କୁ ଆମେ ଆଗାମୀ କାଲି ଦିନ 12ଟା ବେଳେ ମିଟିଂ ରଖିଛୁ, ସବୁ ଟ୍ରାନ୍ସପୋର୍ଟର ମାନଙ୍କ ସହିତ ଡିସ୍କସନ୍ କରି ମାଟର ଗୁଡ଼ିକୁ ରିଜଲ୍ଭ।
ସୁକିନ୍ଦା କାଳିଆପାଣିରୁ ହୃଦୟ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।